ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ବୁଢ଼ୀ ଚଢ଼େଇ ତାର ତିନି ଛୁଆଙ୍କ ସହ ରହୁଥିଲା। ସେ ବହୁତ ଗରିବ ଥିବା ଯୋଗୁଁ ତା ଘର ବହୁତ ପୁରୁଣା ଆଉ ଭଙ୍ଗା ଥିଲା। କିଛି ଦିନ ପରେ ବୁଢ଼ୀ ଚଢ଼େଇର ଦେହ ବହୁତ ଅସୁସ୍ଥ ହେଇପଡ଼ିଲା। ସେ ତାର ତିନି ଛୁଆଙ୍କୁ କହିଲା, ଆରେ ପିଲାମାନେ, ମୋର ଶେଷ ସମୟ ଆସିଗଲାଣି। ମୁଁ ବୋଧେ ଆଉ ବଞ୍ଚିବିନି। ମରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି, ଶୁଣ। ଥରେ ଜଣେ ବୁଢ଼ୀ ମା ମୋତେ ତିନୋଟି ମଞ୍ଜି ଦେଇଥିଲେ। ଜଙ୍ଗଲର ଶେଷ ମୁଣ୍ଡରେ ଯୋଉ ଖୋଲା ପଡ଼ିଆ ଅଛି, ସେଠି ସେ ମଞ୍ଜି ପୋତିଥିଲି। ବହୁତ ଦିନରୁ ସେ ଜାଗାକୁ ମୁଁ ଯାଇନି। ସେ ତିନି ଗଛର ଦାୟିତ୍ୱ ମୁଁ ତମ ତିନି ଜଣକୁ ଦେଲି। ତମେମାନେ ସେ ଗଛ ଗୁଡ଼ିକର ଧ୍ୟାନ ରଖିବ ଆଉ ସେଇଠି ରହିବ। ଏମିତି କହିବା ପରେ ପରେ ହିଁ ଚଢ଼େଇଟିର ମୃତ୍ୟୁ ହେଇଗଲା। ତିନି ଛୁଆ ମାକୁ ହରାଇ ବହୁତ କାନ୍ଦିଲେ। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ଆରେ ଭଉଣୀ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଆମ ଘର ତ ବହୁତ ପୁରୁଣା, କେତେବେଳେ ବି ଭାଙ୍ଗି ଯାଇପାରେ। ଚାଲ, ଏ ଘର ଛାଡ଼ି ଶୀଘ୍ର ଦୂରକୁ ପଳେଇବା। ହଁ, ତୁ ଠିକ୍ କହିଛୁ, ଏଠି ବେଶୀ ସମୟ ରହିହେବନି। ମା ଆମକୁ ଯୋଉ ତିନି ଗଛ କଥା କହିଥିଲା, ଚାଲ ଏବେ ଆମେ ସମସ୍ତେ ସେଠିକୁ ଯିବା। ଏମିତି କଥା ହୋଇ ସେ ତିନି ଜଣ ସେଇ ସାଙ୍ଗେ ସାଙ୍ଗେ ହିଁ ସେଠୁ ବାହାରିଗଲେ ଆଉ ସେ ତିନି ଗଛ ପାଖରେ ପହଞ୍ଚିଲେ। କିଛି ସମୟରେ ବର୍ଷା ବି ଛାଡ଼ିଗଲା ଆଉ ତିନି ଛୁଆ ତାଙ୍କ ମା କହିଥିବା ଗଛକୁ ଖୋଜି ଖୋଜି ଶେଷରେ ପାଇଲେ। ପ୍ରଥମଟି ଥିଲା ଆମ୍ବ ଗଛ, ଦ୍ୱିତୀୟଟି ଥିଲା ସେଓ ଗଛ, ତୃତୀୟଟି ଥିଲା ଶୁଖିଲା ଗଛ। ଏମିତି ଦେଖି ବଡ଼ ଚଢ଼େଇଟି କହିଲା, ମୁଁ ତମ ତିନି ଜଣଙ୍କଠୁ ବଡ଼। ମୁଁ ଏଇ ଆମ୍ବ ଗଛକୁ ନେଲି। ଆଜିଠୁ ମୁଁ ଏ ଆମ୍ବ ଗଛରେ ଘର କରି ରହିବି। ଦିଦି, ମୁଁ ଏଇ ସେଉ ଗଛକୁ ନେବି। ଆଜିଠୁ ମୁଁ ଏଇ ସେଉ ଗଛରେ ଘର କରି ରହିବି। ଆରେ କୁନି, ତୁ ଆମ ସମସ୍ତଙ୍କଠୁ ସାନ, ସେଥିପାଇଁ ତତେ ଆମେ ସେ ଶୁଖିଲା ଗଛ ଦଉଛୁ। ତୁ ସେ ଶୁଖିଲା ଗଛରେ ରହ। ଆରେ ବାহ, କୋଉ ଭଲ ଭାଗ କଲ ତ ତମେ ଦୁଇ ଜଣ। ଦୁଇ ଜଣ ଫଳ ଗଛରେ ରହିବ, ମତେ ଶୁଖିଲା ଗଛ ଦେଇଦେଲ। ଏ ଶୁଖିଲା ଗଛରେ ମୁଁ ରହିବି କେମିତି? ଖରା, ବର୍ଷା, ଶୀତ ଏସବୁରୁ ରକ୍ଷା ପାଇବି କେମିତି? ଆଚ୍ଛା ହଉ, ମତେ ଫଳ ଗଛ ନ ଦିଅ, ତମ ଦୁଇ ଜଣଙ୍କ ଭିତରୁ କାହା ଘରେ ତ ହେଲେ ମତେ ରହିବାକୁ ଦିଅ। ବଡ଼ ଦିଦି ଯାହା ଭାଗ କରିଛି ଠିକ୍ ଭାଗ କରିଛି। ତୁ ତ ଜାଣିଛୁ ମତେ ଛୋଟବେଳୁ କଳା ରଙ୍ଗ ପସନ୍ଦ ନୁହେଁ। ତୁ ଦେଖିବାକୁ କେତେ କଳା। ତୁ ଖାଲି ଆମ ଭଉଣୀ ବୋଲି ଆମେ ତତେ କିଛି କହିପାରୁନଥିଲୁ। ଏବେ ଯେତେବେଳେ ସୁଯୋଗ ମିଳିଛି ଆମକୁ ଅଲଗା ରହିବା ପାଇଁ, ମୁଁ ତତେ ମୋ ପାଖରେ ରଖିପାରିବିନି। ମୁନି ଯାହା କହିଲା ଏକଦମ ଠିକ୍ କହିଲା। ଏତେ ଦିନ ପରେ ଯାଇ ଆମକୁ ଅଲଗା ରହିବାର ସୁଯୋଗ ମିଳିଲା। ମୁଁ ବି ତତେ ମୋ ପାଖରେ ରଖିପାରିବିନି। ତୁ ଦେଖିବାକୁ ଯେତିକି ଅସୁନ୍ଦର, ତୋ ପାଇଁ ସେ ଶୁଖିଲା ଗଛ ହିଁ ଭଲ। ବେଶୀ କିଛି କଥା ନ କହି ଯା, ତତେ ଆମେ ଯୋଉ ଗଛ ଦେଇଛୁ ସେଇଠି ହିଁ ରହିବୁ। ନିଜ ଭଉଣୀଙ୍କ ପାଖରୁ ଏପରି ସ୍ୱାର୍ଥପର କଥା ଶୁଣି ସାନ ଚଢ଼େଇଟି କାନ୍ଦିବାକୁ ଲାଗିଲା। ମୁଁ କଳା ବୋଲି ତମେମାନେ ମତେ ରଖିବାକୁ ବହୁତ ଘୃଣା କରୁଛ। ଠିକ୍ ଅଛି, ମୁଁ ଆଉ ତମ ଦୁଇ ଜଣଙ୍କ ସହିତ କେବେ ବି ରହିବିନି। ଆମେ ଯଦି ଝଗଡ଼ା କରିବା, ମାର ଆତ୍ମାକୁ ଶାନ୍ତି ମିଳିବନି। ତମେମାନେ ଯାଅ, ନିଜ ନିଜ ଘରେ ଖୁସିରେ ରୁହ। ଏମିତି କହି କୁନି ଚଢ଼େଇ ନିଜ ଶୁଖିଲା ଗଛ ପାଖକୁ ଗଲା ଆଉ ମନରେ ଚିନ୍ତା କଲା, ଆଜି ଏ ଗଛ ଶୁଖିଲା ହେଇଥାଇପାରେ, କାଲିଠୁ ମୁଁ ଏ ଗଛର ଏତେ ଯତ୍ନ ନେବି ଯେ ଏ ଶୁଖିଲା ଗଛରେ ବି ଦିନେ ପତ୍ର କଅଁଳିବ ଆଉ ଫଳ ଫଳିବ। ସେଦିନ ପରଠାରୁ କୁନି ଚଢ଼େଇ ସେ ଶୁଖିଲା ଗଛରେ ହିଁ ରହିଲା ଆଉ ତାର ଦୁଇ ଭଉଣୀ ନିଜ ନିଜ ଗଛରେ ସୁନ୍ଦର ଘର କରି ରହିଲେ। ଦିନେ ମୁନି ଚଢ଼େଇ ତା ଗଛରୁ କିଛି ସେଓ ତୋଳି ତା ବଡ଼ ଭଉଣୀ ଘରକୁ ଗଲା ଆଉ ତାକୁ ସେଓ ଦେଇ ଘରକୁ ଫେରିବା ସମୟରେ ତା ସାନ ଭଉଣୀକି ସେ ରାସ୍ତାରେ ପାଇଲା। ଆରେ ମୁନିଦି, ତୁ ଆମ ବଡ଼ ଭଉଣୀ ପାଖକୁ ଯାଇଥିଲୁ? ତାକୁ ତୁ କିଛି ସେଓ ଦେଇକି ଆସିଲୁ ନା? ମୁଁ ବି ତ ତୋ ନିଜ ଭଉଣୀ, ମତେ ବି ତୋ ଗଛର କିଛି ସେଓ ଦେ। ନିଜ ଭଉଣୀ ହେଲୁ ତ କ'ଣ ହେଇଗଲା? ମତେ ତୁ ଆଗ କହିଲୁ, ମତେ ତୁ କ'ଣ ଦେଇପାରିବୁ? ଆମ ବଡ଼ ଭଉଣୀ ମତେ ତା ଗଛର ଆମ୍ବ ଦିଏ, ସେଥିପାଇଁ ମୁଁ ତାକୁ ମୋ ଗଛର ସେଓ ଦଉଛି। ବୁଝିଲୁ, ଅନ୍ୟର ଜିନିଷ ଉପରେ ତୁ ନଜର ପକାନି। ତୁ ଯେମିତି ରହୁଛୁ ରହ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଏମିତି ରାଗି ମୁନି ଚଢ଼େଇ ତାର ସେଓ ଗଛକୁ ଫେରିଗଲା ଆଉ ମନ ଦୁଃଖରେ କୁନି ଚଢ଼େଇ ନିଜ ଶୁଖିଲା ଗଛ ପାଖକୁ ଫେରିଗଲା। କୁନି ଚଢ଼େଇ ତା ଶୁଖିଲା ଗଛରେ ପ୍ରତ୍ୟେକ ଦିନ ପାଣି ଦଉଥିଲା, ଗଛ ଚାରିପାଖର ଆବର୍ଜନା ସଫା କରୁଥିଲା। କୁନି ଚଢ଼େଇର କାମ ଦେଖି ତାର ଦୁଇ ଭଉଣୀ ତା ଉପରେ ଭାରି ହସୁଥିଲେ। ଆରେ କୁନି, ତୁ ଏସବୁ କ'ଣ କରୁଛୁ? ତୁ ଏମିତି କଲେ କ'ଣ ଏ ଶୁଖିଲା ଗଛ ବଞ୍ଚିଯିବ? ତାଠୁ ଭଲ ତୁ ଏ ଗଛକୁ କାଟି ବଜାରରେ ବିକ୍ରି କରିଦେ। ଏବେ ବଜାରରେ କାଠର ଦାମ ବହୁତ ଭଲ ଅଛି। ତୁ ସତରେ ବହୁତ ବୋକା। ତୁ ଜୀବନ ସାରା ଏମିତି ବୋକା ହେଇ ରହିଥା। ହେଲେ କୁନି ଚଢ଼େଇ କାହାର କିଛି କଥା ନ ଶୁଣି ନିଜ କାମରେ ମନ ଦେଲା। ଦିନେ ବଡ଼ ଚଢ଼େଇଟି କୁଢ଼ାଡ଼ି ଧରି ତାର ଆମ୍ବ ଗଛ ପାଖକୁ ଗଲା।
ଏମିତି ଦେଖି ଆମ୍ବ ଗଛଟି ଡରି ଡରି ତାକୁ କହିଲା, ଆରେ, ତମେ ଏ କ'ଣ କରୁଛ? ତମେ ଯଦି ମୋ ଡାଳ କାଟିଦେବ, ମୁଁ ତମକୁ ଫଳ କେମିତି ଦେବି? ଧୀରେ ଧୀରେ ମୁଁ ଶୁଖିକି ମରିଯିବି। ମୋ ଡାଳ କାଟନି। ପାଟି ଚୁପ୍ କର। ମୁଁ ମୋ ଘରକୁ ବଡ଼ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତୋର ଡାଳ କାଟିବି। ମୁଁ ତୋର ସବୁ ଡାଳ କାଟୁନି, କେବଳ କିଛି ଡାଳ କାଟି ମୁଁ ମୋ ପାଇଁ ଗୋଟେ ବଡ଼ ଘର ତିଆରି କରିବି। ଆଉ କିଛି ଡାଳ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇବି। ତୁ ତ ଗୋଟେ ଗଛ, ତତେ କଷ୍ଟ ହେଲା ବୋଲି ମୁଁ କ'ଣ ଘର ତିଆରି କରିବିନି? ଏମିତି କହି ମୁନି ଚଢ଼େଇ ଆମ୍ବ ଗଛର ଡାଳ କାଟିବାକୁ ଲାଗିଲା। ଯନ୍ତ୍ରଣାରେ ଆମ୍ବ ଗଛ କାନ୍ଦିବାକୁ ଲାଗିଲା। ତାର ଏ କଷ୍ଟ ଶୁଖିଲା ଗଛ ଆଉ କୁନି ଚଢ଼େଇ ଦେଖୁଥିଲେ। ହଠାତ୍ ଶୁଖିଲା ଗଛ କୁନି ଚଢ଼େଇକୁ କହିଲା, କୁନି ଚଢ଼େଇ, ତୁ ବି କ'ଣ ମୋତେ ସେ ଆମ୍ବ ଗଛ ପରି କାଟିଦେବୁ କି? ଆମ୍ବ ଗଛ ତୋ ବଡ଼ ଭଉଣୀକି ସବୁଦିନ ପାଇଁ ମିଠା ଫଳ ଖାଇବାକୁ ଦେଲା, ତାକୁ ରହିବା ପାଇଁ ଜାଗା ବି ଦେଲା, ତଥାପି ସେ ତା ଡାଳ କାଟିଦେଲା। ମୁଁ ତ ତତେ କିଛି ବି ଦେଇପାରୁନି, ତୁ ବି ତ ମୋତେ ଏମିତି କାଟିଦେବୁ? ଶୁଖିଲା ଚଢ଼େଇର ଏମିତି କଥା କହିବା ଦେଖି କୁନି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଇଏ କ'ଣ? ତମେ ତ ଗୋଟେ ଶୁଖିଲା ଗଛ, ତୁମେ କଥା କେମିତି କହୁଛ? ମୁଁ ପୁରାପୁରି ଶୁଖିନି ଚଢ଼େଇ, ଅବହେଳା ଯୋଗୁଁ ମୁଁ ଶୁଖି ଯାଇଥିଲି। ମୋ ଭାଗ୍ୟ ଭଲ, ତୁ ମୋ ପାଖକୁ ଆସିଲୁ। ତୋର ସେବା ଯତ୍ନ ପାଇ ମୁଁ ସତେଜ ହେଇପାରିଲି, ନହେଲେ ମୁଁ କେବେଠୁ ଶୁଖି ଶୁଖି ମରିଯାଇଥାନ୍ତି। ଶୁଖିଲା ଗଛର ଏପରି କଥା ଶୁଣି କୁନି ଚଢ଼େଇ ଖୁବ୍ ଖୁସି ହେଇଗଲା। ସେ ଦିନକୁ ଦିନ ଶୁଖିଲା ଗଛର ଆହୁରି ଯତ୍ନ ନେଲା। ସେପଟେ ତାର ଦୁଇ ଭଉଣୀ ନିଜର ସେଉ ଆଉ ଆମ୍ବ ଗଛକୁ କାଟି ଅଧା ଅଧା କରିସାରିଥିଲେ। ଦିନେ ସେମାନେ କୁନି ଚଢ଼େଇକୁ କହିଲେ, ଆରେ କୁନି, ତୁ ବୁଝୁନୁ କ'ଣ ପାଇଁ? ବଜାରରେ କାଠର ଦାମ ବହୁତ ବେଶୀ। ତୁ ଏ କାଠକୁ ହାଣି ନେଇ ବଜାରରେ ବିକ୍ରି କରିଦେ, ବହୁତ ଟଙ୍କା ରୋଜଗାର କରିବୁ। ସେମାନଙ୍କ କଥା ଶୁଣି କୁନି ଚଢ଼େଇ ଖୁବ୍ ରାଗିଗଲା। ମୁଁ ତମମାନଙ୍କ ପରି ଏତେ ଲୋଭୀ ନୁହେଁ। ମୁଁ ଏ ଶୁଖିଲା ଗଛକୁ ନେଇ କ'ଣ କରିବି, କ'ଣ ନ କରିବି, ସେ କଥା ତୁମେ ଆଉ ଏତେ ଚିନ୍ତା କରନି। ତମମାନଙ୍କ ମୁଣ୍ଡ ଏତେ ବଥା କାହିଁ ହେଉଛି? ତମେମାନେ ଯାଅ ଏଠୁ। ଏମିତି ଶୁଣି ତାର ଦୁଇ ଭଉଣୀ ସେଠାରୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ସକାଳୁ କୁନି ଚଢ଼େଇ ଉଠି ଦେଖିଲା, ତା ଶୁଖିଲା ଗଛରେ ପତ୍ର କଅଁଳିଛି ଆଉ ତା ଗଛରେ ନାନା ପ୍ରକାରର ସୁନା ଗହଣା ଝୁଲିଛି। କୁନି ଚଢ଼େଇ ଆଶ୍ଚର୍ଯ୍ୟ ହେଇ ତା ସୁନା ଗଛକୁ ଦେଖୁଥିଲା। ଇଏ କ'ଣ? ଗଛରେ ସୁନା ଗହଣା ସବୁ ଝୁଲିଛି, ଏମିତି କ'ଣ ସମ୍ଭବ? ଗଛ କହେ, ଭୟ କରନି ଚଢ଼େଇ, ମୁଁ ଗୋଟେ ଯାଦୁର ଗଛ। ଏ କଥା କେହି ଜାଣିନଥିଲେ। ମୋର କେହି ଯତ୍ନ ନେଲେ ନାହିଁ, ମୋ ମୂଳର ଟୋପେ ପାଣି ବି କେହି ଦେଲେ ନାହିଁ। ତୋ ସେବା ଯତ୍ନ ପାଇ ମୁଁ ପୁଣି ମୋ ପୁରୁଣା ରୂପକୁ ଫେରି ପାଇଲି। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଆଜିଠୁ ତୁ ଏ ସବୁର ମାଲିକ, ଏ ସବୁ ଗହଣା ତୋର। କୁନି ଚଢ଼େଇର ଗଛରେ ଏତେ ସୁନା ଗହଣା ଦେଖି ତାର ଦୁଇ ଭଉଣୀ ମୁଣ୍ଡରେ ହାତ ଦେଲେ। ଆରେ, ଇଏ କ'ଣ? ସିଏ ଅସୁନ୍ଦର ବୋଲି ଆମେ ତାକୁ ଶୁଖିଲା ଗଛ ଦେଇଥିଲେ, ହେଲେ ଏବେ ଦେଖ, ତା ଗଛରେ ସୁନା ଫଳିଛି। ଆମେ ଦୁଇଟା ସାଧାରଣ ଗଛ ବାଛିଥିଲେ। ଆମେ ସତରେ କେତେ ବୋକା। ଏମିତି ସେ ଦୁଇ ଜଣ ନିଜ ଭୁଲ ବୁଝି ଅନୁତାପ କରୁଥିଲେ। ସେପଟେ କୁନି ଚଢ଼େଇ ସୁନା ବିକ୍ରି କରି ଖୁବ୍ ଧନୀ ହେଇଗଲା ଆଉ ସେ ଖୁବ୍ ଖୁସିରେ ରହିଲା।